Supreme Lord, eternal truth, let us obey thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବାମ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଆଜି ଏହି ଶୁଭ ସନ୍ଧ୍ୟାର ଏପିସୋଡ ନମ୍ବର 475, ସାଧନାର ପଥ 364, ଆମେ ଆଜି ଆଲୋଚନା କରିବା ସୃଷ୍ଟିର ଆରମ୍ଭରୁ ଆମେ ପୁରୁଷ ଆଉ ନାରୀ, we are man and woman from the beginning. ତେଣୁ ଆମେ ତାରି ଉପରେ ଆଜି ଆଲୋଚନା କରିବା। ଶ୍ରୀ ଅରବିନ୍ଦଙ୍କର ସେଇ ଯୋଉ ଆମେ ଆଲୋଚନା କରୁଛନ୍ତି Book 10 Canto 2, Book 10 Canto 2। ସେଥିରେ ଗୋଟିଏ ଆଜି ମାଙ୍କର ଗତକାଲି ଆମେ ଶୁଣିଥିଲେ, ଏପର୍ଯ୍ୟନ୍ତ ଶୁଣୁଥିଲେ ଲର୍ଡ ଅଫ ଡେଥଙ୍କର ସେଇ ମାନେ ତାଙ୍କର ଯୋଉ ଭୟଙ୍କର ଶବ୍ଦ ଆମେ ଶୁଣୁଥିଲେ। ଆଜି ଆମେ ମାଙ୍କର ରିପ୍ଲାଏ ଶୁଣିବା। ସେଥିରୁ ଅନ୍ତତଃ ଗୋଟିଏ ଲାଇନ ଆମେ ତାକୁ ଆଜି ଦେଖିବା। ତାରି ଭିତରେ ଆମେ ଆଜି ଦେଖିବା, we are man and woman from the beginning, for we were man and woman from the first. ତେଣୁ ଏକୁ ସାବିତ୍ରୀଙ୍କର କଥା, ସାବିତ୍ରୀ ସତ୍ୟବାନଙ୍କ କଥା ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ତାରି ସହିତ ଆହୁରି ମଧ୍ୟ ଏକ ଗଭୀରତର ସତ୍ୟ ଲୁଚିତ ହେଇକି ରହିଛି, ଯାହା ହଉଛି ଆପଣ ଆଉ ଆଜି ହେଲା ଆଉ 2 ଦିନ ପରେ, ଠିକ 2 ଦିନ ପରେ ମାଙ୍କର ଜନ୍ମଦିନ ପାଳନ କରିବେ। ତେଣୁ ମାଙ୍କର ଜନ୍ମଦିନ ଯେତେବେଳେ ପାଳନ କରିବେ, ଆପଣ ଅନ୍ତତଃ ଫେବୃଆରୀ 21 ତାରିଖ ଉପରେ ଅଧିକାଂଶ ସମୟରେ ଆପଣ ଷ୍ଟ୍ରେସ୍ ଦଉଛନ୍ତି। ଫେବୃଆରୀ 21 ତାରିଖ, 1878 ମସିହା ଫେବୃଆରୀ 21 ତାରିଖରେ ମାଙ୍କର ଜନ୍ମ ହେଇଥିଲା। ତେଣୁ ସେଇଆକୁ ଧରିକରି ଆମେ ତାକୁ ଗ୍ରହଣ କରିଛୁ। ଏକ୍ସଟର୍ନାଲି, ସୁପରଫିସିଆଲି ଆମେ ସେଇ ଦିନ ସହିତ ଆମେ ସମ୍ପୃକ୍ତ, କିନ୍ତୁ ବାସ୍ତବ ସତ୍ୟ ହଉଛି ମା ଯୋଉ କହିଲେ, "In the beginning, whenever and wherever there was possibility of manifesting a ray of consciousness, I was there." ଆରମ୍ଭରୁ ଯେତେବେଳେ ଏବଂ ଯେଉଁଠି there was possibility of manifesting a ray of consciousness, ଚେତନାର ଗୋଟିଏ ରେଖାର ଅଭିବ୍ୟକ୍ତିର ପରିପ୍ରକାଶର ସମ୍ଭାବନା ଥିଲା, ସେଠି ମୁଁ ଥିଲି। ଏଠି ମଧ୍ୟ ଆମେ ସେଇ ଜିନିଷ ଶୁଣୁଛୁ। For we were man and woman from the first, the twin soul born from one undying fire. Twin soul, ଦ୍ୱୈତ ଆତ୍ମା ଜନ୍ମ ନେଇଛୁ କୋଉଠୁ? Born from an undying fire. ତେଣୁ ଏଇ ବିଷୟରେ ଆମେ ଆଜି ସଂକ୍ଷିପ୍ତ ଆଲୋଚନା କରିବା। ଆଟ୍ ବେଷ୍ଟ ଅଧଘଣ୍ଟାର ଗୋଟେ ଏପିସୋଡ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ତେଣୁ ଆମେ ଦେଖୁଛନ୍ତି, ଏଇ ଯୋଉ ଶବ୍ଦ ଶୁଣି ସାରିଲା ପରେ ଗତକାଲି ପର୍ଯ୍ୟନ୍ତ ଇଏ ହଉଛି Book 10 Canto 2, The Gospel of Death and Vanity of the Ideal, page 612, 612। ତାର ଦ୍ୱିତୀୟ ପର୍ଯ୍ୟାୟକୁ ଯଦି ଆପଣମାନଙ୍କ ପାଖରେ ବହି ଥିବ, ଆପଣ ଫଲୋ କରିପାରନ୍ତି। 612। But Savitri replied to the dark power. ମୃତ୍ୟୁକୁ ବିଭିନ୍ନ ପ୍ରକାର ଶବ୍ଦରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି। ତାର ଗୋଟିଏ ଜିନିଷ ଆମେ ଏଠି ଆଜି ଦେଖୁଛନ୍ତି, ଡାର୍କ ପାୱାର। ତେଣୁ ଏଇ ଯୋଉ ଅନ୍ଧାରୀ ଶକ୍ତିଙ୍କ ବିଷୟରେ ଆଲୋଚନା କରୁଛନ୍ତି ତାଙ୍କୁ Savitri reply to the dark power. ତାପରେ କଣ ଯାହା ସବୁ ଆଲୋଚନା କରୁଛନ୍ତି, ତାହା ଆମେ ବର୍ଣ୍ଣନା କରିବାକୁ ଚେଷ୍ଟା କରିବା, ପ୍ରଚେଷ୍ଟା କରିବା ଟିକେ ପଢିବା ପାଇଁ। A dangerous music now thou findest, O death. ହେ ମୃତ୍ୟୁ, ଏକ ଭୟଙ୍କର ମ୍ୟୁଜିକ, ସଙ୍ଗୀତ, ନାଉ ଦାଉ ଫାଇଣ୍ଡଷ୍ଟ, ତୁମେ ଖୋଜିକରି ବାହାର କରୁଛ। Melting thy speech into harmonious plan, melting thy speech, ତୁମର ଯୋଉ ଅଭିଭାଷଣ ତାକୁ ମେଲ୍ଟ କରିଦଉଛ, ତରଳେଇ ଦଉଛ, ଇନଟୁ ହାରମୋନିୟସ୍ ପେନ୍, ଏକ ସଙ୍ଗତିପୂର୍ଣ୍ଣ ଯନ୍ତ୍ରଣା ଭିତରକୁ ଆଣନ୍ତୁ। And flutest alluringly to tired hopes. Flutist, ବଂଶୀ ବାଦନ କରନ୍ତି, ଆଲ୍ୟୁରିଂ ଯେମିତି ଆକର୍ଷୀ ବଂଶୀର ସ୍ୱରରେ ଯେମିତି, to the tired hopes, thy falsehoods mingled with sad strains of truth. ଗୋଟାଏ ପଟରେ ଅଛି କଣ? ଟ୍ରୁଥ। ଆର ପଟରେ ଗୋଟେ ହଉଛି ଫଲସୁଡ। ଫଲସୁଡ କାହାର? ମୃତ୍ୟୁଙ୍କର। ଏ ଶବ୍ଦ ସହିତ ଆପଣ ଧୀରେ ଧୀରେ ପରିଚିତ ହେଇଯାଆନ୍ତୁ, କାରଣ ତାପରେ ହୁଏତ ଆଉ କେଇଟା ଦିନ ପରେ, ମେ ବି ଆଫ୍ଟର ମାକ୍ସିମମ୍ 15 ଦିନ ପରେ, ଯେତେବେଳେ ଆମେ ଡିଟେଲ୍ସ ଭିତରକୁ ପ୍ରବେଶ କରିବା, ଡିଟେଲ୍ସ ପଢିବା ଆରମ୍ଭ କରିବା, ସେତେବେଳକୁ ଆପଣ ଦେଖିବେ କେମିତି ଛନ୍ଦ ଆକାରରେ ଯିବା।
କାହା ସହିତ କେମିତି କାହାର ସମ୍ପର୍କ ଅଛି, ତାର ପୂର୍ବରୁ କଣ ଥିଲା, ପରେ କଣ ଅଛି, ଏସବୁ ଜିନିଷ ଆମେ ଟିକେ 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 ତା ଭିତରକୁ ପ୍ରବେଶ କରିବା। ତ ଅନ୍ତତଃ ଏବେ ଯୋଉ 15 ଦିନ ଅଛି, ଆମେ ତାକୁ କେବଳ କନସେନ୍ଟ୍ରେଟେଡ ହେଇକରି ଶୁଣିଯିବା, ତା ଭିତରେ କେବଳ ସତ୍ୟ କଣ ଅଛି। ସାବିତ୍ରୀ ସମରାଇଜେସନ ସେସନରେ ତା ଭିତରେ ପ୍ରକୃତରେ କଣ ସବୁ ଲୁକାୟିତ ହେଇକି ରହିଛି, ତାର ପରବର୍ତ୍ତୀ ଅବସ୍ଥାରେ ଆସିବା। ଏଠି ମଧ୍ୟ ସେଇଭଳିଆ କହୁଛନ୍ତି, ଗୋଟିଏ ପଟରେ ଫଲସୁଡ, ଗୋଟିଏ ପଟରେ ଅଛି ଟ୍ରୁଥ। ତେଣୁ ମା କହୁଛନ୍ତି, ଦାଇ ଫଲସୁଡ୍ସ, ତୁମର ମିଥ୍ୟାଚାର, ମିଙ୍ଗିଲ୍ଡ ୱିଥ୍, ମିଶି ଯାଇଛି, ସ୍ୟାଡ ଷ୍ଟ୍ରେନ୍ସ ଅଫ ଟ୍ରୁଥ, ସତ୍ୟ ସହିତ ମିଶୁଛି sad strains. But I forbid thy voice to slay my soul. ଯୋଉ ଆତ୍ମା କଥା କହିଲେ, ବିଭିନ୍ନ ପ୍ରକାର ଯୋଉ ବିଭିନ୍ନ ଆଲିଓରିଂ ଥ୍ରେଟ୍, ଯୋଉ ବିଭିନ୍ନ ପ୍ରକାର ଶବ୍ଦ ଶୁଣାଗଲା ମୃତ୍ୟୁଙ୍କ ଠାରୁ, ଶ୍ରୀ ଅରବିନ୍ଦ କହୁଛନ୍ତି, "But I forbid thy voice to slay my soul." ମୁଁ ତୁମର ଯୋଉ ସ୍ୱର ଅଛି, ମୁଁ ତାକୁ ଫରବିଡ୍, ମନା କରୁଛି, ପ୍ରତ୍ୟାଖ୍ୟାନ କରୁଛି। ଯୋଉ voice to slay my soul, ମୋ ଆତ୍ମାକୁ ସେ ଯେ ମତେ ବିଦ୍ଧ କରିବ, ମୁଁ ତାକୁ କଣ କରୁଛି ନା ଅସ୍ୱୀକାର କରୁଛି। ତାପରେ ବର୍ଣ୍ଣନା କରୁଛନ୍ତି, ଆମେ ଗତକାଲି ମଧ୍ୟ ତାର ଟିକେ ଦୁଇ ତିନି ଲାଇନ ଆଲୋଚନା କରିଥିଲେ। My love is not a hunger of the heart. ଯୋଉ ପ୍ରେମ ବୋଲିକରି କହୁଛ, ଇଏ ପ୍ରେମ ମଣିଷ ପ୍ରେମ ଆସିକରି, ଦିବ୍ୟ ପ୍ରେମ ଆସିକରି ମାନବ ପ୍ରେମରେ ପହଞ୍ଚିଛି। ସତ୍ୟବାନ ମରିଗଲା ପରେ ପ୍ରେମ କିଛି ସମୟ ବଞ୍ଚିବ, ସତ୍ୟବାନ ବଞ୍ଚିଥିଲେ ପ୍ରେମ ମରିଯାଇଥାନ୍ତା, ପ୍ରେମ ହଉଛି ସିକ୍ରେସନ୍ସ ଫ୍ଲଡ, ବିଭିନ୍ନ ଯୋଉ ଶବ୍ଦ ଆପଣମାନେ ଶୁଣିଛନ୍ତି। ତେଣୁ ବର୍ତ୍ତମାନ ମା କହୁଛନ୍ତି, ତୁମେ ଭୁଲ ଜିନିଷ ଶୁଣିଛ, ଯାହାକୁ ଦେଖୁଛ ସିଏ ହଉଛି ସୁପରଫିସିଆଲ ପ୍ରେମ, ଯାହା ବାହ୍ୟ ଚେତନା ଭିତରେ ରହୁଛ। ତେଣୁ କହୁଛନ୍ତି, My love is not a hunger of the heart. ହୃଦୟର କ୍ଷୁଧା ମୋର ପ୍ରେମ ନୁହେଁ, ମୋର ପ୍ରେମ ମୋ ହୃଦୟର କ୍ଷୁଧା ନୁହେଁ। My love is not a craving of the flesh. ମାଂସର ଆକର୍ଷଣ, ମାଂସର ବିଲୋପନ ବା ମାଂସର ଆହ୍ୱାନରୁ ମୋ ପ୍ରେମ ଜାତ ହେଇନାହିଁ। It came to me from God, to God returns. ଏ ପ୍ରେମ ଆସିଛି କୋଉଠୁ ନା ପରମଙ୍କ ପାଖରୁ ଆସିଛି ଏବଂ ସେଇ ପରମଙ୍କ ପାଖରୁ ଫେରି ଯାଉଛି। ଇଏ ହଉଛି ଦିବ୍ୟ ପ୍ରେମ। ଆଉ ଦିବ୍ୟ ପ୍ରେମ ପୁଣି ଦିବ୍ୟ ଜନନୀଙ୍କର ପ୍ରେମ, ସେ ନିଜେ ହଉଛନ୍ତି ଦିବ୍ୟ ଜନନୀ। ଅବଶ୍ୟ ଇଏ ଅନୁମାନ କରିସାରିଲେଣି, କିନ୍ତୁ ନ ଜାଣିବାର ବାହାନା କରୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଜାଣିପାରିବେ। Even in all that life and man have marred, a whisper of divinity still is heard. ତୁମେ ଅସ୍ୱୀକାର କର, ଯାହା କର, a whisper of divinity still is heard. ସେଇ ଦିବ୍ୟତାର ଯୋଉ ଗୁଞ୍ଜରଣ ତଥାପି ମଧ୍ୟ ଶୁଭୁଛି, ପ୍ରତିଧ୍ୱନିତ ହଉଛି। A breath is felt from the eternal spheres. ଶାଶ୍ୱତ ବଳୟରୁ ଗୋଟିଏ ବ୍ରିଥ୍, ଗୋଟେ ପ୍ରଶ୍ୱାସ ଖର ମଧ୍ୟ ସିଏ କଣ କହୁଛି, ଅନୁଭୂତ ହଉଛି। Allowed by heaven and wonderful to man. କୋଉଠୁ ଆଲ୍ଲା କଣ ହଉଛି? ଆଲାଉଡ ଟୁ ବାଇ ହେଭନ, ସ୍ୱର୍ଗ ଦ୍ୱାରା ଆଲାଉ କରାଯାଇଛି, ଛାଡି ଇଏ କରାଯାଉଛି, ଆଣ୍ଡ ୱାଣ୍ଡରଫୁଲ ଟୁ ମ୍ୟାନ୍, ମଣିଷମାନଙ୍କ ପାଇଁ ମଧ୍ୟ ଚମତ୍କାରିତାରେ ଭରା। A sweet fire rhythm of passion chants to love. Sweet fire rhythm of passion chants to love. କେତେ ଚମତ୍କାର ଭାବରେ ଆମେ ପ୍ରେମକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି, କିନ୍ତୁ ବାସ୍ତବରେ ପ୍ରେମ ହଉଛି କେମିତିକା ଜିନିଷ ଚିନ୍ତା କରି ଦେଖନ୍ତୁ। ସେଦିନର ଯୋଉ ମନେ ରଖୁଥିବ ଆପଣ, କନ୍ୟାକୁମାରୀ ଅପେକ୍ଷା କରି ରହିଛନ୍ତି, ଶିବ ଆସିବେ, ତାଙ୍କ ସହିତ ବିବାହ ହବ। ତେଣୁ ଚିନ୍ତା କରନ୍ତୁ, ସକାଳ ପୂର୍ବରୁ ଆସି ପହଞ୍ଚିବାକୁ ପଡିବ। କିନ୍ତୁ ଆସିକରି ହିମାଳୟ ପାଖରେ ପହଞ୍ଚିଲା ବେଳକୁ ସେଇତିକି ବେଳେ ସେ କଣ ହେଇଛି ନା ସକାଳର ଦେବତା ମାନେ ବସିକରି ଭାବୁଛନ୍ତି, ଯଦି ଆସିକରି ପହଞ୍ଚି ଯାଆନ୍ତି ଏବଂ କୁମାରୀଙ୍କ ସହିତ ତାଙ୍କର ବିବାହ ହେଇଯାଏ, ତାହେଲେ ସବୁ କିଛି ଯୋଉ ମିଶନ, ଯୋଉ ଭିଜନ, ଯୋଉ ପାର୍ଥିବତା ଅଛି, ଯୋଉ ବାସ୍ତବତା, ସିଏ ସବୁ ଯାକ ଓଲଟ ପାଲଟ ହେଇଯିବ। ତେଣୁ କଣ କରୁଛନ୍ତି? ଛଳନା ଚାଲିଛି, ଦେବତା ମାନଙ୍କର ଛଳନା, ଯୋଉଥିରେ କି ଆପଣ ଦେଖୁଛନ୍ତି କାକଳିର ମଧ୍ୟ କାଉର ସ୍ୱର ଶୁଭୁଛି, ଯୋଉଥିପାଇଁ କି ସକାଳର ଗୋଟିଏ ଭୁଲ ଧାରଣା, ଭ୍ରମ ଧାରଣା ଭିତରେ ଶିବ ଭାବୁଛନ୍ତି ବୋଧହୁଏ ସକାଳ ହେଇଗଲା। ସବୁ ଭୁଲ ଜିନିଷ। ଶିବ ଯେ ଭାବିବେ ସକାଳ କାଉର ଶବ୍ଦ ଶୁଣିକିରି, ଇଏ ହଉଛି ଗୋଟେ ଜିନିଷ। କିନ୍ତୁ ଯାହା ହଉ, ପୁରାଣର କଥାବସ୍ତୁ ଯାହାକୁ ନେଇକରି ଆମେ ଆଗଉଛୁ। ତେଣୁ କଣ କରିଛନ୍ତି? ଶିବ ସେଇଠି ରହିଯାଇଛନ୍ତି ଆଉ ସବୁଦିନ ପାଇଁ କୁମାରୀ ଶିବଙ୍କର ଅପେକ୍ଷା କରି ରହିଯାଇଛନ୍ତି। ତେଣୁ ସିଏ ଦେଖନ୍ତୁ କେତେ ସିଏ ପ୍ରେମର ଦିବ୍ୟତା କଣ, ଆଉ ଆଜିକାଲି ଆମେ କୋଉଠି ଆସିକରି ପହଞ୍ଚିଲୁଣି। A sweet fire rhythm of passion chants to love. Passion, ଆବେଗର, sweet, ମାଧୁର୍ଯ୍ୟ ଭରା, ଫାୟାର ରିଦିମ୍, ସେ କଣ କରୁଛି ନା ସ୍ତୁତି କରୁଛି ପ୍ରେମକୁ। There is a hope in its wild infinite cry. ଯୋଉ ଅସୀମ ହିଂସ୍ର ଅସୀମ ଶବ୍ଦରେ, ଚିତ୍କାର ଭିତରେ, କ୍ରନ୍ଦନ ଭିତରେ there is a hope, ଗୋଟେ ଆଶା ଅଛି। It rings with callings from forgotten heights. It rings, ଶବ୍ଦ କରୁଛି କୋଉଠି? With callings from forgotten heights. ଯୋଉ ଉଚ୍ଚତର ଆସୁଛି, ସେ ଉଚ୍ଚତାକୁ ଆମେ କଣ କରୁଛୁ ନା ଭୁଲି ଯାଇଛୁ, ଭୁଲା ହେଇଯାଇଛି।
And when its strains are hushed to high-winged souls in their empyrean in burning breath, survives beyond the rapturous core of suns. ତଥାପି ମଧ୍ୟ ଏ ଜିନିଷ କଣ ହଉଛି? ସର୍ଭାଇଭ୍ସ ବିୟଣ୍ଡ, ବହୁତ ଉର୍ଦ୍ଧ୍ୱରେ। ଏଠି ଯାହା ବି ହଉନା କାହିଁକି, survives beyond its rapturous core of suns. ତାପରେ କହୁଛନ୍ତି, that flame forever pure in skies unseen. ସେଇ ଯୋଉ ଶିଖା ଯାହାକୁ କହୁଛନ୍ତି, ଯାହାର ଶିଖା, ଯାହାର ମର୍ମର, ଯାହାର ଚାଣ୍ଟିଂ, ଯାହାର ସ୍ତୁତି, ଏସବୁ ଆଲୋଚନା ହେଇଗଲାଣି। That flame forever, 613। ତେଣୁ that flame forever pure in skies unseen, ଦେଖାଯାଉନଥିବା ଆକାଶ ଗୁଡାକରେ ସେଇ ଯୋଉ ଶିଖା ଗୁଡାକ, ଫର ଏଭର ପିଓର, ସବୁଦିନ ପାଇଁ ସର୍ବତ ଭାବରେ ତାହା ହଉଛି ପବିତ୍ର। A voice of the eternal ecstasy, a voice of the eternal ecstasy. ତେଣୁ ଚିନ୍ତା କରି ଦେଖନ୍ତୁ, ପ୍ରେମର ସଂଜ୍ଞା କଣ, ଆମେ ତାକୁ କେଉଁ ଅର୍ଥରେ ନଉଛୁ। ତେଣୁ ସେଇଥିପାଇଁ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖିଲେ, "Love, a glory from the eternity." ପ୍ରେମ ବୋଲିକରି ଯାହାକୁ କହୁଛେ, ସେ ଆସିଲା କୋଉଠି? A glory from the eternity sphere, ଶାଶ୍ୱତର ବଳୟରୁ ଏକ ମହିମା। ଏଠି ଆସିକରି ପହଞ୍ଚିଲା ପରେ କଣ ହେଲା? ଆବେସ୍ଡ, ଯୋଉ ବେସ୍ରେ ରହିବା କଥା ରହିପାରିଲାନି। ମକ୍ଡ, ତାକୁ ତାଚ୍ଛଲ୍ୟ କରାଗଲା। ଆଣ୍ଡ ଡିସଫିଗର୍ଡ, ଯୋଉ ରୂପ ନେଇକରି ଆସିଥିଲା ସେ ରୂପଟା ଅରୂପ ହେଇଗଲା, ବେରୂପ ହେଇଗଲା। କାହା ଦ୍ୱାରା ନା ବାଇ ବେସରମାଇଟ୍ସ। ତେଣୁ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ରାଧାକୃଷ୍ଣଙ୍କର ସେଇ ଅମର ପ୍ରେମକୁ ଯେତେବେଳେ ଆମେ ତାଚ୍ଛଲ୍ୟ କରୁ ଯେ ମାମୁଁ ଭଣଜାର ପ୍ରେମ, ଏସବୁ ନେଇକରି ତାଚ୍ଛଲ୍ୟ କରୁ, ଚିନ୍ତା କରି ଦେଖନ୍ତୁ। ଅହଲ୍ୟା କଥା ଯେତେବେଳେ ଚିନ୍ତା କରୁଛନ୍ତି, ତାଙ୍କୁ ବୁଝିପାରୁନାହାନ୍ତି। ତେଣୁ ସେ କଣ କରୁଛନ୍ତି? ତାକୁ ଅଭିଶାପ ଦିଆଯାଉଛି। ତେଣୁ ତା କାହାଣୀ ମଧ୍ୟ ଆପଣ ଶୁଣିଛନ୍ତି। ତେଣୁ ଅନେକ ସମୟରେ ମଧ୍ୟ ଆପଣମାନେ ଚିନ୍ତା କରନ୍ତି, ଅହଲ୍ୟା, ମନ୍ଦୋଦରୀ, ତାରା, ଏସବୁ ଯୋଉ ଜିନିଷ ଯଦି ପଞ୍ଚ ସତୀ କଥା, ଦ୍ରୌପଦୀ, ୟାଙ୍କ କଥା ଯେତେବେଳେ ଚିନ୍ତା କରି, ଯୋଉ ତାଙ୍କ କଥା ଚିନ୍ତା କରାଯାଏ, ସେତେବେଳେ କୁନ୍ତି, ଏମାନଙ୍କ ଯୋଉ ପଞ୍ଚ ସତୀଙ୍କ କଥା ଚିନ୍ତା କରାଯାଏ, ସେତେ ମଧ୍ୟ ଅନେକ ମଧ୍ୟ ଭ୍ରୁକୁଞ୍ଚନ ଦେଖାଯାଏ। ତେଣୁ ଭଗବାନ କାହିଁକି ଚିନ୍ତା କରିଛନ୍ତି, କଣ ପାଇଁ ଚିନ୍ତା କରିଛନ୍ତି, କାହାକୁ କୋଉ ଆସ୍ଥାନ ଦେଇଛନ୍ତି, ତାହା ମଣିଷର କ୍ଷୀଣ ଚିନ୍ତାଧାରା ଭିତରେ ବୁଝିବା ଏକ ନେକ୍ସଟ ଟୁ ଇମ୍ପସିବଲ, ଅସମ୍ଭବ ବ୍ୟାପାର। ତାପରେ କହୁଛନ୍ତି, ତାପରେ ଯାହା କହୁଛନ୍ତି ଭଲ ଭାବରେ ଶୁଣିବା, କାରଣ କିଛି ନହେଲେ ବି ଆଉ ହୁଏତ ହାର୍ଡଲି 48 ଘଣ୍ଟା ପରେ ଆପଣ ମାଙ୍କର ଜନ୍ମଦିନ ପାଳନ କରିବାକୁ ଯିବେ। ତେଣୁ ଅନ୍ତତଃ ମାଙ୍କୁ ଟିକେ ବୁଝିବା ଏଥିରେ। One day I will behold my great sweet world, great sweet world. ପୁଣି ଏଇଠୁ ମାଇ ଗ୍ରେଟ୍ ସୁଇଟ୍ ୱାର୍ଲଡ, ସେଇଥିରୁ ଚିନ୍ତା କରି ଦେଖନ୍ତୁ, ବିଶ୍ୱଜନନୀ ଆପଣ ଯାହାକୁ କହୁଛନ୍ତି, ମାଙ୍କୁ ଜଗୁଛନ୍ତି, ସାବିତ୍ରୀ ଯାହାକୁ କହୁଛନ୍ତି, ସେ କିଏ ସେ? ୱାନ୍ ଡେ, ଗୋଟିଏ ଦିନ, I will behold my great sweet world put off the dire disguises of the god. Put on ମାନେ ପିନ୍ଧିବା, ପୁଟ ମାନେ ଅନାବୃତ କରିଦେବା। The dire disguises of the gods, ଦେବତା ମାନେ ଯୋଉ ଛଳନା, ଯୋଉ ମୁଖ ପିନ୍ଧିକିରି ବସିଛନ୍ତି, ଭୀଷଣ ମୁଖା ପିନ୍ଧି ବସିଛନ୍ତି, ତାକୁ ମୁଁ କଣ କରିବି ନା ଅନାବୃତ କରିଦେବି। Unveil from terror and disrobe from sin. ମୁଁ ତାକୁ କଣ କରିବି? ଅନଭେଲ ଫ୍ରମ୍ ଟେରର, ଯୋଉ ସନ୍ତ୍ରାସ, ଟେରର ଦ୍ୱାରା ସେ କଣ କରୁଛି, ବର୍ତ୍ତମାନ ଭେଲ ହେଇକି ରହିଛି, ମୁଁ ତାକୁ ଅନଭେଲ କରିଦେବି। ଡିସରୋବ ଫ୍ରମ୍ ସିନ୍, କଣ କରୁଛି? ରୋବ ମାନେ ପିନ୍ଧିବା, ଡିସରୋବ ମାନେ ତାକୁ ଖାଲି କରିଦେବି, ଶୂନ୍ୟ କରିଦେବି ଏବଂ ତାକୁ ଅନାବୃତ କରିଦେବି ପାପରୁ। ତାପରେ କହୁଛନ୍ତି, appeased we shall draw near our mother's face. Appeased, ଆନନ୍ଦ, ଚମତ୍କାର ଭାବରେ ଆମେ କଣ କରିବୁ? We shall draw near our mother's face. ଆମେ ଟାଣି ହେଇଯିବୁ କୋଉଠିକି? ଟୁ ଆୱାର ମଦର୍ସ ଫେସ୍, ମାଙ୍କର ମୁଖଶ୍ରୀ ଆଡକୁ, ମାଙ୍କ ପାଖକୁ। We shall cast our candid souls upon her laps. We shall cast, ଆମେ ରଖିବୁ କଣ? ଆୱାର କ୍ୟାଣ୍ଡିଡ ସୋଲ୍ସ, ସେଇ ଯୋଉ ପବିତ୍ର ଆତ୍ମାକୁ କୋଉଠି? ଅପନ୍ ହର ଲ୍ୟାପ୍, ତାଙ୍କ କୋଳ ଉପରେ ଆମେ ନେଇକରି ଥୋଇଦେବୁ। We shall, then shall we, ଯଦି ଏଇ ଜିନିଷ ହବ, we draw near the mother's face, ଟାଣି ହେଇକରି ଯିବୁ, ଆକୃଷ୍ଟ ହେଇକି ସେଠିକି ଯିବୁ। ସେକେଣ୍ଡ କେସ୍ ରହୁଛି କଣ? Cast our candid souls. ଦିଟା କଣ୍ଡିସନ ଯଦି ସାଟିସ୍ଫାଏ ହେଇଯାଏ, ତାହେଲେ କଣ ହବ? Then shall we clasp the ecstasy we chase. ଯୋଉ ଅତି ଉଲ୍ଲାସ ଭାବ, ଯୋଉ ଆନନ୍ଦ ଯାହାକୁ ଆମେ ଚେଜ୍ କରୁଛୁ, ତାକୁ ତାପରେ ଆମେ କଣ କରିବୁ ନା ତାକୁ ଆମେ ଆଲିଙ୍ଗନ କରିବୁ, ହୃଦୟର ଅନ୍ତର ସହିତ ତାକୁ କଣ କରିବୁ ନା ଆନନ୍ଦର ସହିତ କୋଳାଗ୍ରତ କରିବୁ। Then shall we shudder with the long sought God. Long sought God, ସେଇ ଦେବତାଙ୍କ ସହିତ we shall shudder, ତାଙ୍କର ଆଲିଙ୍ଗନରେ ରହି ଆମେ ଥରି ଉଠିବୁ, କମ୍ପି ଉଠିବୁ ଏବଂ ଆଲିଙ୍ଗିତ ହୋଇ ଉଠିବୁ। Then shall we find heaven's unexpected strain. ସେତିକି ବେଳେ ଆମେ ଦେଖିବୁ କଣ? ହେଭନ୍ସ ଅନଏକ୍ସପେକ୍ଟେଡ ଷ୍ଟ୍ରେନ୍ଥ, ଆଶା ବି କରିନଥିବୁ ଯୋଉ ସ୍ୱର୍ଗର ସେ ଯୋଉ ଶକ୍ତିଟାକୁ, ସେ ଶକ୍ତି ଆସିକରି ପହଞ୍ଚିବ ଆମ ପାଖରେ। Now not only is there hope for Godheads pure, ଯେ ଭାବନ୍ତୁ ନାହିଁ ଯେ ଆପଣମାନଙ୍କୁ ଖାଲି କୁହାଯାଉଛି, କଥାରେ କୁହାଯାଉଛି, ମନଟା ବୁଲି ଯାଉଛି। Not only there is hope for Godheads pure, ସେଇ ପବିତ୍ରତା, ଦେବତ୍ୱଙ୍କର ପବିତ୍ରତାକୁ ବିଷୟରେ ଖାଲି ଯେ କଣ ଆଶା ରହିଛୁ ନାହିଁ, ତା ନୁହେଁ। The violent and darkened deities leaped down from the one breast to race in rage to find what in white gods are missed. ଯାହାକୁ ତୁମେ କଥା ବୋଲିକରି ଭାବ ନାହିଁ, ଗୋଟିଏ ପ୍ରତାରଣା ଛଳନା ବୋଲିକରି କୁହ ନାହିଁ, ଗୋଟେ ମନବୁଝା କଥା କୁହ ନାହିଁ। The violent and darkened deities, ହିଂସ୍ର ଏବଂ ଡାର୍କନ୍ଡ ଅନ୍ଧକାର ଦେବତା ମାନେ କଣ ଥିଲେ? Leaped down from one breast in rage, ମାନେ କ୍ରୋଧରେ ଗୋଟିଏ ବୁକୁରୁ ସେମାନେ କଣ କରୁଛନ୍ତି? ଲମ୍ଫ ପ୍ରଦାନ କରିଛନ୍ତି। To find what the white gods have missed, ଯୋଉଟାକୁ ପବିତ୍ର ଦେବତା ମାନେ ଯାହାକୁ ହଜେଇ ଦେଇଥିଲେ, ସେମାନେ ତାକୁ ଖୋଜି ପାଇବା ପାଇଁ ଲମ୍ଫ ପ୍ରଦାନ କରୁଛନ୍ତି। They too are safe, ସେମାନେ ମଧ୍ୟ ନିରାପଦରେ ଅଛନ୍ତି। A mother's eyes are on them and ତେଣୁ ତାଙ୍କରି ଉପରେ ଯୋଉ ଦେବତା ମାନେ ଆସିଛନ୍ତି, ଯୋଉ ହିଂସ୍ରତାକୁ ନେଇକି ଯୋଉ ଲମ୍ଫ ପ୍ରଦାନ କରିଛନ୍ତି, a mother's eyes are on them, ମାର ଦୃଷ୍ଟି ତାଙ୍କରି ଉପରେ ରହିଛି, ସନ୍ନିବିଷ୍ଟ ହୋଇ ରହିଛି। And her arms stretched out in love desire her rebel sons, ତାଙ୍କର ଯୋଉ ହୃଦୟ, ସେ ଯୋଉ ମାର ବାହୁବନ୍ଧନ, ଷ୍ଟ୍ରେଚେଡ ଆଉଟ୍ ଲମ୍ବି ଯାଉଛି ପ୍ରେମର ସହିତ, love desire her rebel sons, ସେଇ ଯୋଉ ସନ୍ତାନ ମାନେ ଯିଏକି ସବୁ ବିଦ୍ରୋହୀ ସନ୍ତାନ ମାନଙ୍କୁ ଆଲିଙ୍ଗନ କରିବା ପାଇଁ। One who came love and lover and beloved, ଜଣେ ଯିଏ ଆସିଛନ୍ତି କୋଉ ରୂପ ନେଇକରି? ଲଭ୍ ପ୍ରେମ, ଲଭର ପ୍ରେମିକା, ପ୍ରେମିକ, ଆଣ୍ଡ ବିଲଭଡ ପ୍ରେମିକା। Love, loved, beloved, love, lover and beloved, ତିନିଟା ଯାକ ଶବ୍ଦ କେମିତି ଗୋଟିଏ ଜାଗାରେ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। One who came love and lover and beloved eternal. ସେଣୁ ତାପରେ କହୁଛନ୍ତି, ଏଇ ଯୋଉ ଗୋଟେ ଆପଣମାନେ ଟିଚର ଅଛନ୍ତି ଅନେକ ଆପଣ ଆ ଭିତରେ, ଯେମିତି କହିଲେ ନା ମାଇ, your, hour ଲଗେଇକି ଗୋଟେ ବାକ୍ୟ କୁହନ୍ତୁ। ଏମିତିକା ସେଣ୍ଟେନ୍ସ ନିଶ୍ଚିତ ଭାବରେ ଆପଣମାନେ ପଢେଇଥିବେ, ଅନେକ ଟିଚର ଆପଣମାନେ ଅଛନ୍ତି ତା ଭିତରେ। ମାଇ, your and hour ଲଗେଇକିରି ଗୋଟେ ବାକ୍ୟ କୁହନ୍ତୁ। ସେଠୁ ସେ ସାଙ୍ଗେ ସାଙ୍ଗେ ସେ ଭଲ ଚମତ୍କାର କରୁଛନ୍ତି କଣ? My children and our my children, your children playing with our children. ଚିନ୍ତା କରି, ଏ ସେଣ୍ଟେନ୍ସ ବହୁତ ଫେମସ ସେଣ୍ଟେନ୍ସ, ନିଶ୍ଚିତ ଭାବରେ ଆପଣମାନେ ପଢିଥିବେ, ଆପଣମାନେ ଏ ଶବ୍ଦ ସହିତ, ଏ ସେଣ୍ଟେନ୍ସ ସହିତ ପରିଚିତ ଥିବେ। କଣ କହୁଛନ୍ତି? ଜଣେ ସ୍ତ୍ରୀ ଲୋକ ଥିଲା, ତାର ଗୋଟେ ଦିଟା ପିଲା ଥିଲେ, ସିଏ ଛାଡି ଦେଇକି ବା ତା ସ୍ୱାମୀ ନାହିଁ, ଛାଡି ଦେଇକି ପଳେଇ ଆସିଛି। ଆଉ ଜଣେ ପୁରୁଷ ଲୋକ ଥିଲା, ତାର ପିଲା ଅଛନ୍ତି, ତା ସ୍ତ୍ରୀ ନାହିଁ। ବାଇ ଦି we, ସ୍ତ୍ରୀ ନଥିବା ସ୍ୱାମୀ ଲୋକଟି, ସ୍ୱାମୀଟି ଆଉ ସ୍ୱାମୀ ନଥିବା ସ୍ତ୍ରୀଟି, ଏ ଦି ଜଣ ପରସ୍ପର ଭିତରେ ବାହା ହେଇଯାଉଛନ୍ତି, ସେମାନଙ୍କର ମଧ୍ୟ ପିଲା ଅଛନ୍ତି। ତେଣୁ ଆର ଦିଟା, ତାର ଦିଟା, ଦି ଜଣଙ୍କର ପୁଣି ଦିଟା ଜନ୍ମ ହେଇଯାଇଛନ୍ତି। ମାନେ ସ୍ତ୍ରୀଟେ ଥିଲା, ତା ସ୍ୱାମୀ ନାହିଁ, ତାର ଦିଟା ପିଲା ଥିଲେ। ସ୍ୱାମୀଟା, ତା ସ୍ତ୍ରୀ ନାହିଁ, ତାର ଦିଟା ପିଲା। ଇଏ ଦୁଇ ଜଣ ବାହା ହେଇଯାଇଛନ୍ତି, ତାଙ୍କ ଔରସରୁ ଦୁଇ ଜଣ ଜନ୍ମ ହେଇଛନ୍ତି। ଟୋଟାଲ ଛଅଟା ପିଲା ଆରାମରେ ବସିକିରି ଖେଳୁଛନ୍ତି। ତେଣୁ ଏଇ ସମୟରେ କଣ କରୁଛନ୍ତି ସ୍ୱାମୀ କି ସେଇ ସମୟରେ ସ୍ୱାମୀ ଆସୁଛନ୍ତି, ତାକୁ ସ୍ତ୍ରୀ କହୁଛନ୍ତି, "See, my children, your children, ମୋ ପିଲା ଆଉ ତୋ ପିଲା, ପ୍ଲେଇଂ ୱିଥ୍ ଆୱାର ଚିଲଡ୍ରେନ୍।" ସେମାନେ ଖେଳୁଛନ୍ତି କାହା ସହିତ ନା ସହିତ ଖେଳୁଛନ୍ତି। କେତେ ଚମତ୍କାର ବାକ୍ୟ, ଚମତ୍କାର ଭାବରେ ଆପଣମାନେ ନିଶ୍ଚିତ ଭାବରେ ପଢେଇଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ନିଶ୍ଚିତ ଭାବରେ ଜାଣିଥିବେ, it is a famous sentence in English, my children, your children playing with our children. ତେଣୁ ଏଠି ମଧ୍ୟ ଦେଖନ୍ତୁ କଣ କହୁଛନ୍ତି, love, one who came love and lover and beloved, ତିନିଟା ଯାକ ଗୋଟିଏ କେମିତି ସାଇମଲ୍ଟେନିୟସଲି ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି। Love and lover and beloved eternal built himself a wondrous field and wove the measures of a marvelous dance. ସେ କଣ କରୁଛନ୍ତି? Eternal, beloved eternal built himself a wondrous field, ନିଜକୁ ନିଜେ ତିଆରି କରିଛନ୍ତି ଏକ ଚମତ୍କାର ମାନେ ଅଗଣା ଯେମିତି କରୁଛନ୍ତି ଗୋଟେ ଇଏ ପ୍ରାନ୍ତର ପୃଥିବୀ, and wove the measures of a marvelous dance, ଚମତ୍କାର ନୃତ୍ୟକୁ ସେ ପରିକଳ୍ପନା କରିଛନ୍ତି ଏବଂ ତାକୁ ପରିଧାନ କରିଛନ୍ତି। There in the circles and its magic turns, attracted he arrives, repelled he flees. ଚମତ୍କାର ଏଇ ଯୋଉ ବାକ୍ୟ ଶବ୍ଦ ସଂଯୋଜନା ଆପଣ ଯେତେବେଳେ ଖୋଜିକିରି ପାଇବେ, ଦେନ୍ ଇନ୍ it's circles, ସେଇ ଯୋଉ କେନ୍ଦ୍ର, ସେଇ ବୃତ୍ତ ଭିତରେ, ଆଣ୍ଡ it's magic turns, ସେ ଯୋଉ ଯାଦୁମୟତା ତାରି ଭିତରେ କଣ ହଉଛି? ଆଟ୍ରାକ୍ଟେଡ ହି ଆରାଇଭ୍ସ, ଆକର୍ଷିତ ହେଇ ସେ ପହଞ୍ଚୁଛନ୍ତି, ରିପେଲ୍ଡ ହି ଫ୍ଲିଜ୍, ଚାଲି ଯାଉଛନ୍ତି। In the wild devious promptings of his mind he tastes the honey of tears and puts off joy. Devious promptings of his mind, devious ଭୟଙ୍କର ବିଷାଦପୂର୍ଣ୍ଣ, devious promptings of his mind, he tastes the honey of tears, ଲୁହର Madhu, and puts off joy, ତାକୁ ପାନ କରୁ, ଟେଷ୍ଟ କରୁଛନ୍ତି, ସ୍ୱାଦ ଆଚମନ କରୁଛନ୍ତି, ଚାଖୁଛନ୍ତି, and puts off joy, repenting. Put off, put on ମାନେ ପିନ୍ଧିବା, ପୁଟ୍ ଅଫ୍ ମାନେ ଫିଙ୍ଗିଦବା, joy, repenting, and his laughter and his wrath.
And both are a broken music of the soul which seeks out reconciled its heavenly rhyme. ସେ କହୁଛନ୍ତି, କଣ କହୁଛନ୍ତି? ଆଚ୍ଛା, କଣ କହୁଛନ୍ତି? And both are broken music of the soul, ଆତ୍ମାର ଭଗ୍ନ ବୀଣାର ମୂର୍ଚ୍ଛନା, ଭଗ୍ନ ସଙ୍ଗୀତ, which seeks out, ଯିଏକି ଆଶା କରୁଛି, reconciled in heavenly rhyme. Ever he comes to us across the years. ଯୋଉ ଦେବତାଙ୍କ କଥା, ଯୋଉ ଭଗବାନଙ୍କ କଥା କହୁଛନ୍ତି, ever he comes to us across the years, ପ୍ରତି ମୁହୂର୍ତ୍ତରେ, ପ୍ରତି ବର୍ଷରେ, ପ୍ରତି ଯୁଗରେ, ପ୍ରତିଟି ସମୟରେ, ଆକ୍ରସ୍ the years ସେ ଆସୁଛନ୍ତି ଆମ ପାଖକୁ, bearing a new sweet face that is the old. କହୁଥିଲା ଓଲ୍ଡ ୱାଇନ୍ ନ୍ୟୁ ବଟଲ। ପ୍ରତି ମୁହୂର୍ତ୍ତରେ ସେ ପ୍ରତିଥରକ ଆସୁଛନ୍ତି କେମିତି ନା ଗୋଟେ ନୂଆ ମୁହଁ ଦେଖିକି ଦେଇକିରି ଆସୁଛନ୍ତି, ନ୍ୟୁ ସୁଇଟ୍ ଫେସ୍ ତାକୁ ନେଇକରି ଆସୁଛନ୍ତି, ମଧୁର ମାଧୁର୍ଯ୍ୟରେ ଭରା ନବ ଏବଂ ଚମତ୍କାର ମୁଖଶ୍ରୀ, that is the old, ଯାହାକି ହଉଛି ପ୍ରକୃତରେ ସେଇ ପୁରୁଣା। His bliss laughs to us and or it calls concealed like a far heard unseen entrancing flute. His bliss, ସେଇ ପରମଙ୍କର ଯୋଉ ଆନନ୍ଦ, ଲାଫ୍ସ, ଆମକୁ ଦେଖିକିରି କଣ କରୁଛି ନା ହସିବା ଆରମ୍ଭ କରୁଛି ଆମ ଆଡେ, or it calls concealed, ଲୁଚିକିରି ଆମକୁ ଆହ୍ୱାନ ଦଉଛି, like a far heard unseen entrancing flute, ଦୂରରୁ ଶୁଭୁଥିବା ସେଇ ବଂଶୀର ମୂର୍ଚ୍ଛନା ଭଳି ଆମକୁ ଆହ୍ୱାନ କରୁଛି। From moonlit branches in the throbbing, ଯୋଉ ବର୍ଣ୍ଣନା, ରିଅଲି କଣ ହବ ନା ଆକ୍ଚୁଆଲି ବର୍ଣ୍ଣନାକୁ ଆକୁ ଦେଖିବା କଥା, ୟାକୁ ଟିକିଏ ତା ଭିତରକୁ ପଶି ନଗଲେ ମାନେ ବୁଝିବା ଟିକେ ଟିକେ କଷ୍ଟ ହବ। କଣ ହଉଛନ୍ତି? ଆଉ ଥରେ ଶୁଣନ୍ତୁ। His bliss laughs to us or it calls concealed. ତେଣୁ କଣ ହବ? ତାକୁ ଲୁଚିକରି ଡାକୁଛି, from moonlit branches in the throbbing woods, from moonlit branches in the throbbing woods, କମ୍ପି ଯାଉଥିବା ସେ ଯୋଉ ଜଙ୍ଗଲରେ ତାର ଯୋଉ ମୁନଲିଟ୍ ବ୍ରାଞ୍ଚେସ୍, ସେ ଯୋଉ ଜଙ୍ଗଲର ଯୋଉ ଶାଖା ଗୁଡାକ ହେଇଛି, ସେ କେମିତି ହେଇଛି ନା ଚନ୍ଦ୍ର ବିଧୌତ, ଚନ୍ଦ୍ରମାରେ ଧୋଇ ହେଇଯାଉଛି। Tempting our angry search and passionate pain. Angry search, ଖୋଜିବାକୁ, ଆମକୁ ଅନ୍ୱେଷଣ କରିବାକୁ ଯିବ, and passionate pain. ତେଣୁ ଚିନ୍ତା କରିଦିଅନ୍ତୁ, ଆମକୁ ଆଣି ଛାଡିଛନ୍ତି, ଚମତ୍କାର ଭାବରେ ଚମତ୍କାରିତାରେ ଆମକୁ ବିଧୌତ କରିଛନ୍ତି ଏବଂ ଆଲିଓର କରୁଛନ୍ତି। ଶବ୍ଦ ଗୁଡାକ ଆସିକରି ବୁଲୁଛି, ଯାହାକୁ ସେଇ ଶବ୍ଦର ଝଙ୍କାର, ସେଇ ସ୍ତୁତି, ଯିଏକି ଆମକୁ ଆହ୍ୱାନ ଦଉଛି, ଆମକୁ ଆମ ଭିତରେ ଗୋଟିଏ ସ୍ପନ୍ଦନ ତିଆରି କରୁଛି, ସୋ that ଆମେ ଯାଇକି ତାଙ୍କୁ କଣ କରିବା, ଖୋଜିବା, ପାଇବା। Disguised the lover seeks and draws our soul. Disguised, ଲୁଚିକିରି, ଲଭର କିଏ ସେ? ଦି ଲଭର ମାନେ ସେଇ ପରମ ପ୍ରେମିକ। Disguised the lover seeks and draws our souls, ବାଞ୍ଛା କରୁଛି ଏବଂ ଆମକୁ ଆକର୍ଷଣ କରି ନଉଛନ୍ତି ସେଇ ଆମ ଆତ୍ମା ମାନଙ୍କୁ। He named himself for me grew Satyavan. ସେ କଣ କରିଛନ୍ତି? ଡିସଗାଇଜ, ଜାଣିପାରୁନାହାନ୍ତି। ସେଠି କହୁଛନ୍ତି, he named himself for me, ସିଏ ମୋ ଆଗରେ ତାଙ୍କର ଯୋଉ ନାମ ଥିଲା ତାକୁ ସେ କଣ କରିଛନ୍ତି ନା ତାକୁ ଉନ୍ମୁକ୍ତ କରିଯାଇଛନ୍ତି। ଗ୍ରିଉ ସତ୍ୟବାନ, ସେ ହେଉଛନ୍ତି ସତ୍ୟବାନ। ଫର ତାପରେ କହୁଛନ୍ତି, ଆମେ ଯୋଉ କହୁନାହାନ୍ତି, ଅଧିକାଂଶ ସମୟ ଆପଣ ଭାବୁଥିବେ ଯେ ଶ୍ରୀ ଅରବିନ୍ଦ କିଏ, ସେ ମା କିଏ, ସେଟା ହଉଛି ଲିଜେଣ୍ଡ ଆଣ୍ଡ ସିମ୍ବଲ। ସେଇଥିରେ ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି, ଲେଖୁଛନ୍ତି। ଆପଣ ଅଧିକାଂଶ ସମୟରେ ଯେମିତି ଆପଣମାନଙ୍କୁ ମଧ୍ୟ ଆଗରୁ କୁହାଯାଇଛି, ଶ୍ରୀ ଅରବିନ୍ଦକୁ ଯାଇକରି ପ୍ରଶ୍ନ ପଚାରୁଛନ୍ତି, ଆପଣ କିଏ ସେ? ଯେମିତି ଶ୍ରୀ ଅରବିନ୍ଦ କହିଲେ, ଗତ ଜନ୍ମରେ ମୁଁ ଶ୍ରୀକୃଷ୍ଣ ଥିଲି, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହମ୍, ଯୋଉ ଏଇସବୁ ଜିନିଷ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ପ୍ରତିଟି ଯୁଗରେ ପ୍ରତିଟି ମୁହୂର୍ତ୍ତରେ ମୁଁ ଆସିଛି। ଆଉ ବିଗତ ଜନ୍ମରେ ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ଥିଲି ଶ୍ରୀକୃଷ୍ଣ ଥିଲି। ତେଣୁ ମାଙ୍କୁ ମଧ୍ୟ ଜାଣିଛନ୍ତି, ଗୋଟେ ସମୟରେ ମା ମୋନାଲିସା ଥିଲେ, ଯାହାଙ୍କର ହସ ଆଜି ପର୍ଯ୍ୟନ୍ତ ମଧ୍ୟ ଅବିସ୍ମରଣୀୟ ହେଇକି ରହିଛି, ନନ୍ ବିଟେବୁଲ, ନନ୍ ବ୍ରେକେବୁଲ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ମା ବି ମଧ୍ୟ କିଛି ସମୟ ପୂର୍ବରୁ ଯୋଉ କହୁଥିଲି, in the beginning, whenever and wherever there was possibility of manifesting a ray of consciousness, I was there. ତେଣୁ ଏଠି ମଧ୍ୟ କହୁଛନ୍ତି, କଣ କହୁଛନ୍ତି? For we are man and woman from the first ଅୟମ, ମାନେ ଟାଇମ ଇମେମୋରିଆଲ, ଯେତେବେଳେ ସୃଷ୍ଟି ଆରମ୍ଭ ହେଇଥିଲା, ଫ୍ରମ୍ the first ଆମେ ଥିଲୁ କଣ? ମ୍ୟାନ୍ ଆଣ୍ଡ ଓମ୍ୟାନ୍, ପୁରୁଷ ଏବଂ ନାରୀ ହୋଇଥିଲୁ। The twin souls born from one undying fire, twin souls, ଦ୍ୱୈତ ଆତ୍ମା, ଫ୍ରମ୍ ୱାନ୍ ଅନଡାଇଂ ଫାୟାର, ଏକ ହିଁ ମାନେ କଣ ହଉଛି ଅମର ସେ ଯୋଉ ଅଗ୍ନିରୁ ସୃଷ୍ଟି ହୋଇଥିଲୁ। Did not he dawn on me in other stars? ସେ ଡନ୍ ମାନେ ସକାଳ, ଡନ୍ ଏଠି ଭର୍ବ ହେଇଯାଉଛି। ତେଣୁ ପ୍ରତ୍ୟୁଷା, ଉଷା ବୋଲିକରି ଯାହାକୁ କହୁଛନ୍ତି। Did he not dawn on me in other stars? ଅନ୍ୟ ନକ୍ଷତ୍ର ପୁଞ୍ଜରେ, ଅନ୍ୟ ଜଗତରେ ସେ କଣ ମୋତେ ମୋ ଉପରେ ଉଷା ହେଇକିରି ମୋ ଜୀବନରେ ଆସିନଥିଲେ, ମୋ ଉପରେ ପ୍ରତୀୟମାନ ହେଇନଥିଲେ? ତାପରେ how has he through the thickets of the world pursued me like a lion in the night? ତୁମେ ଜାଣିଛ କୋଉଠି? In the thickets of the other world, ଭିନ୍ନ ପୃଥିବୀରେ। ପରସ୍ୟୁଡ୍ ମି, ମତେ ଅନ୍ୱେଷଣ କରିକି ଆସିଛନ୍ତି, like a lion in the night, ଯେମିତି ତାର ଗୋଟେ ଶିକାର ଚାଲି ଯାଉଥିବ, ଶିକାରୀ ସିଂହ ଯେମିତି ତାକୁ ପରସ୍ୟୁ କରି, ଅନୁଧାବନ କରି, ଅନୁସରଣ କରିକି ପଛେ ପଛେ ଆସୁଥିବ, ଠିକ ସେଇଭଳିଆ ଅନେକ ଜଗତରେ, ଭିନ୍ନ ପୃଥିବୀରେ, ଭିନ୍ନ ସମୟରେ ସତ୍ୟବାନ କଣ କରିଛନ୍ତି? ମତେ ପଶ୍ଚାତଧାବନ କରିଛନ୍ତି। And came upon me suddenly on the ways. ରାସ୍ତାରେ ଯେତେବେଳେ ଦେଖୁଥିବେ, ଯେତେବେଳେ ଶିକାର ଗୋଟେ ଯାଉଛି, ତା ପଛରେ ସିଂହ ତାକୁ ଅନୁସରଣ କରି କରି ଆସୁଛି, ଗୋଟେ ସମୟରେ ହୁକରି ଡେଇଁ ପଡିବ, ତାକୁ ମାଡି ବସିବ, ଠିକ ସେଇଭଳିଆ। And came upon me suddenly in the ways, ସେଇ ପଥରେ ମୋ ଉପରେ ହଠାତ୍ ଲମ୍ଫ ପ୍ରଦାନ କଲେ। And seized me with his glorious golden leap. Glorious golden leap, ମହିମାମୟ ଚମତ୍କାର ସେ ଯୋଉ ସ୍ୱର୍ଣ୍ଣାଭ ଯୋଉ ଇଏ କହୁଛନ୍ତି ଲମ୍ଫ ପ୍ରଦାନ, ତାରି ଭିତରେ ସେ କଣ କରୁଛନ୍ତି? ମତେ ସିଜ୍ କରିଦେଇଛନ୍ତି। Unsatisfied, he yearned for me through time. Unsatisfied, ତଥାପି ମଧ୍ୟ ସେ ଅସନ୍ତୁଷ୍ଟ ହୋଇକି ରହିଛନ୍ତି। Unsatisfied, he yearned for me through time. କାଳ କାଳ ଭିତରେ, ଏଇ ସମୟ ଭିତରେ, ସେ ସ୍ପେସ୍ ଭିତରେ ସେ ମତେ ଅନ୍ୱେଷଣ କରି ଚାଲିଛନ୍ତି। Sometimes with wrath and sometimes with sweet peace. ଯେତେବେଳେ ଅନ୍ୱେଷଣ କରୁଛନ୍ତି, କଣ କରୁଛନ୍ତି? Yearned for me through time. କେମିତି କଣ ମତେ ସେ ଅନୁସରଣ କରୁଛନ୍ତି, ଖୋଜୁଛନ୍ତି? ସମଟାଇମ୍ସ ୱିଥ୍ ରାଥ୍, କେତେବେଳେ କ୍ରୋଧରେ, ସମଟାଇମ୍ସ ୱିଥ୍ ସୁଇଟ୍ ପିସ୍, କେତେବେଳେ ଆସୁଛନ୍ତି ସେଇ ମଧୁର ଆନନ୍ଦର ସହିତ, ଶାନ୍ତିର ସହିତ। Desiring me since first the world began. ଚିନ୍ତା କରି ଦେଖନ୍ତୁ, ଏଇ ହଉଛି ମା ଶ୍ରୀ ଅରବିନ୍ଦ, ଏଇ ହଉଛନ୍ତି ପ୍ରକୃତରେ ବାସ୍ତବତା ଯାହାକୁ କି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। କଣ? Desiring me since the first the world began. ଯେତେବେଳେ ଏ ପୃଥିବୀ ପ୍ରଥମ ଥର ପାଇଁ ସୃଷ୍ଟି ହେଇଥିଲା, ସେବେଠାରୁ ସେ ମତେ କଣ କରୁଛନ୍ତି? କାମନା କରି ଆସୁଛନ୍ତି। ଏବଂ ଆମେ ଦୁଇ ଜଣ ପରସ୍ପର ଟ୍ୱିନ୍ ସୋଲ, ପ୍ରଥମରୁ ମ୍ୟାନ୍ ଓ ମ୍ୟାନ୍ ହେଇକି ଆସିଛୁ। ଦେଖନ୍ତୁ, ମା କିଏ, ଶ୍ରୀ ଅରବିନ୍ଦ କିଏ, ତାଙ୍କ ସମ୍ପର୍କ କଣ, ଆଉ ସେ କେବେଠାରୁ ସୃଷ୍ଟି ହେଇଛନ୍ତି ଏବଂ କାହିଁକି ଆସୁଛନ୍ତି। ତଥାପି ମଧ୍ୟ ଇଏ କେବଳ ଗୋଟିଏ ସ୍ତରର ଚେତନା, ତା ଭିତରୁ କେବଳ ପ୍ରବେଶ କଲେ, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା। He rose like a wild wave out of the floods. ବନ୍ୟା ଆସୁଛି, ବନ୍ୟା ହଉଛି, ପ୍ରଖର ବନ୍ୟା, ତା ଭିତରେ କଣ କରୁଛି? Rose like a wild wave, ଯେମିତି ଗୋଟେ ୱେଭ୍ ଯେମିତି ମାନେ ଇଏ ଉଠି ପଡୁଛି ଗୋଟେ ପ୍ରବଳ ବେଗରେ, ଗୋଟେ ଭୟଙ୍କର ଭାବରେ ଗୋଟେ ଯେମିତି ୱେଭ୍ ଯେମିତି ଆସୁଛି, ଠିକ ସେଇଭଳିଆ। He rose like a wild wave, ହିଂସ୍ର ଇଏ ହଉଛି ୱେଭ୍ ଭଳିଆ ଆସୁଛନ୍ତି, in the floods and dragged me helpless in the seas of bliss. ମୁଁ ଅସହାୟ, ଡ୍ରାଗ୍ଡ ମି ହେଲ୍ପଲେସ୍, ଟାଣି ନେଇଯାଉଛନ୍ତି ଅସହାୟ ମତେ କୋଉଠିକି? Into his seas of bliss, ତାଙ୍କ ଭିତରେ ଥିବା ସେଇ ଅନନ୍ତ ଆନନ୍ଦ ଭିତରକୁ ଟାଣି ଘୋଷାରି ନଉଛନ୍ତି। Out of my curtained past his arms arrive. Out of my curtained past, ଅତିବାହିତ ଚାଲି ହେଇଯାଇଥିବା, ବନ୍ଦୀ ହେଇଥିବା ସେ ଯୋଉ ଅତୀତ ଭିତରକୁ his arms ଆରାଇଭ୍। ତେଣୁ ତା ଭିତରେ କର୍ଟେନ୍ଡ ପାଷ୍ଟ ଭିତରୁ ତାଙ୍କ ବାହୁ ମେଲି ଆସୁଛି। They have touched me, ସେ ଯୋଉ ବାହୁ ଗୁଡାକ, they have touched me like the soft persuading wind. ସେ ଯୋଉ ବାହୁ ଗୁଡାକ ଆସୁଛି, କଣ କରୁଛି? ମତେ ସ୍ପର୍ଶ କରୁଛି। ଟିକେ ମିଶି ଯାଆନ୍ତୁ, ଏ ଶବ୍ଦ ସହିତ ପରିଚିତ ହେଇଯାଆନ୍ତୁ। ତାପରେ ଆମେ ଯେତେବେଳେ ପଢିବା, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପଢିବା, ଲାଇନ ବାଇ ଲାଇନକୁ ଆସିବା, ସେ ଯୋଉ ମାନେ ତାର ଯୋଉ ସ୍ପର୍ଶ ଦେଖିବେ କେମିତି ହଉଛି। ସେଇ ଯୋଉ ଆର୍ମ ଦିଟା ଆସିଯାଉଛି, ସେ କଣ କରୁଛନ୍ତି? Out of my curtained past, ସେମାନେ କଣ କଲେ? ଦେ have, କଣ କହୁଛନ୍ତି? His arms ଆରାଇଭ୍ ଆସୁଛି। ଦେ have, ସେଇ arm, they have touched me like the soft persuading wind. Soft ମାନେ କୋମଳ, ପରସୁଏଡିଂ ଯେମିତି ମାନେ କଣ ଆଲିଙ୍ଗନକାରୀ, ଯେମିତି ମାନେ ମନ ବୁଲାଇବା ମତାଣିଆ ୱିଣ୍ଡ ଯେମିତି ସ୍ପର୍ଶ କରେ, ସେଇଭଳିଆ ସ୍ପର୍ଶ କରୁଛି। They have plucked me, ସେମାନେ ମତେ ତୋଳି ଦେଇଛନ୍ତି, like a glad and trembling flower. ସେ ଯୋଉ ଗ୍ଲାଡ ଆନନ୍ଦରେ ଥିବ, ଟ୍ରେମ୍ବଲିଂ କମ୍ପି ଉଠୁଥିବ ଫୁଲ, କାରଣ ସେ ରହିଛି, ପୁଣି ଯିବ, ଦେବତାଙ୍କ ପାଇଁ ରହି ଉତ୍ସର୍ଗୀକୃତ ହେଇଯିବ। ସେଠୁ glad and trembling flower, ସେଇଭଳି ତାଙ୍କର ଆର୍ମସ ଆସିକି ମତେ ତୋଳି ନଉଛି। And clasp me happily burned in ruthless flame. Clasp ଆଲିଙ୍ଗନ କରିଛି, ଆନନ୍ଦରେ ଆଲିଙ୍ଗନ କରୁଛି, ବର୍ନଡ ଇନ୍ ରଥଲେସ୍ ଫ୍ଲେମ୍, ଯେ କି କଣ କରୁଛନ୍ତି? ରଥଲେସ୍ ଫ୍ଲେମ୍, ନିଷ୍ଠୁର ଶିଖା ଭିତରେ ଜଳୁଥିବାକୁ ସେ ଆସୁଛନ୍ତି ଆଲିଙ୍ଗନ କରିବ। I too have found him charmed in lovely forms. ଯେ ମୁଁ ଡରି ଯାଇନି। ସେ ଭାବୁଥିବ ସେ ଆସି ମତେ ଆକ୍ରମଣ କରୁଛି, ମୁଁ ଡରିବି, ଦୌଡ଼ି ପଳେଇବି। କହୁଛନ୍ତି ନାଇଁ, ମୁଁ ମଧ୍ୟ ସେ ଆଲିଙ୍ଗନକୁ ତାର ପ୍ରତ୍ୟୁତ୍ତର ଦେଇଛି, ମୁଁ ମଧ୍ୟ ସେ ଆନନ୍ଦକୁ ଉପଲବ୍ଧି କରିଛି। I have found him charmed in lovely forms. କେତେ ଆନନ୍ଦରେ ସେ ଆନନ୍ଦାୟିତ ହଉଛନ୍ତି, in lovely forms, and run delighted to his distant voice. Run delighted, ଆନନ୍ଦର ସହିତ ମୁଁ ଧାଇଁ ଯାଉଛି, ଟୁ his distant voice, ଅନେକ ଦୂରରୁ ସୁଦୂରରୁ ଲମ୍ବି ଆସୁଥିବା ସେଇ ସ୍ୱର ଆଡ଼କୁ ମୁଁ କେମିତି ଲମ୍ବି ଲମ୍ବି ଯାଉଛି, ଧାଇଁ ଯାଉଛି। And pressed to him past many dreadful bars. Pressed to him past, ଅନେକ ଡ୍ରେଡଫୁଲ ଭୟଙ୍କର ବାର ଗୁଡାକ, ଯୋଉ ବନ୍ଧନ ଗୁଡାକ ଆମ ଆଗରେ ଥିଲା, ତାକୁ ଅତିକ୍ରମ କରିକିରି ମୁଁ ତାକୁ କଣ କରୁଛି ନା ତାଙ୍କରି ଆଡକୁ, ପ୍ରେସ୍ ଟୁ ହିମ୍, ତାଙ୍କରି ଆଡକୁ ଲମ୍ବି ଯାଉଛି, ତାଙ୍କୁ ଧରି ନେଉଛି। ତାପରେ, if there is yet happier greater God, ଯଦି ଆଉ ଜଣେ କେହି ସୁଖରେ ଥିବା ଆନନ୍ଦମୟ ଦେବତା ଅଛନ୍ତି, let him first wear the face of Satyavan. ସେ ଆସନ୍ତୁ, ପ୍ରଥମେ ତାଙ୍କୁ ଏଇ ସତ୍ୟବାନଙ୍କର ମୁଖଶ୍ରୀକୁ ଧାରଣ କରନ୍ତୁ। And he let his soul be one with him I love. ତାଙ୍କର ଆତ୍ମା ମୁଁ ଯୋଉ ସତ୍ୟବାନଙ୍କୁ ଭଲ ପାଉଛି ତାଙ୍କ ସହିତ ଏକାକାର ହେଇଯାଉ, ଏକୀଭୂତ ହୋଇଯାଉ। So let him seek me that I may desire. ତେଣୁ ସିଏ ମତେ ଆକାଂକ୍ଷା କରନ୍ତୁ, ସିକ୍ ବାଞ୍ଛା କରନ୍ତୁ, ସେତିକି ବେଳେ ମୁଁ କଣ କରିବି? I May desire, ମୁଁ ତାଙ୍କୁ କାମନା କରିବି। ତେଣୁ ତୁ କହିବୁ ଯେ ଯାହା ଜଙ୍ଗଲ ତୁ ପଳେଇ ଯା, ଗାଁକୁ ପଳେଇ ଯା, ପୃଥିବୀ ଭିତରକୁ ପଳେଇ ଯା, କିଏ ଗୋଟେ ଆସିବ ତାକୁ ଧରି ନେଇଯିବ। ଏମିତିକା ଲୋକ ମୁଁ ନୁହେଁ। ମୁଁ ହଉଛି ଏଇ ସତ୍ୟବାନ ହଉଛନ୍ତି ଏଇ ଦେବତା ହଉଛନ୍ତି ଏଇ ଦେବତାଙ୍କର ସ୍ପର୍ଶ ହଉଛି ଏଇଆ। ତେଣୁ ସିଏ ମତେ ଏଇଭଳି ଅବସ୍ଥା ଭିତରେ ମୁଁ ଆସିକରି ପହଞ୍ଚି, ସେଇ ଯଦି କେହି ଯଦି ଆଉ ଜଣେ ସତ୍ୟବାନଙ୍କ ଠାରୁ ଯଦି ଗ୍ରେଟର ଗଡ ଅଛି, ସେ ତାଙ୍କ ମୁଖ ଶ୍ରୀମଣ୍ଡଳ ପରିଧାନ କରନ୍ତୁ, ତାଙ୍କ ଆତ୍ମା ସହିତ ଏକାକାର ହୁଅନ୍ତୁ, ମତେ ସିକ୍ କରନ୍ତୁ, ତାପରେ ମୁଁ ତାକୁ ଡିଜାୟାର କରିବି। For only one heart beats within my breast. ମୋରି ଭିତରେ କେବଳ ଗୋଟିଏ ହୃଦୟର କମ୍ପନ ହଉଛି। And one God sits there throned. ଏକ ହିଁ ଦେବତା ମୋର ହୃଦୟ ସିଂହାସନରେ ଅଭିଷିକ୍ତ ହୋଇଛନ୍ତି। Advance, advance, O death, beyond the phantom beauty of this world. ତେଣୁ beyond the phantom beauty of this world, ଏ ପୃଥିବୀର ମାୟିକ ସୌନ୍ଦର୍ଯ୍ୟର ବାହାରେ ଯୋଉଠି ଦେଖ, ଆଡଭାନ୍ସ ଏବଂ ଦେଖ, for of its citizen I am not one. ଏଇ ଯୋଉ ପୃଥିବୀରେ ଶହ ଶହ କୋଟି ଲୋକ ରହୁଛନ୍ତି, ସେ ଯୋଉ ସିଟିଜନ ସବୁ ଅଛନ୍ତି, ତାଙ୍କ ଭିତରୁ ମୁଁ ଜଣେ ନୁହଁ। I cherish God the fire, not fire the dream. ମୁଁ ଯୋଉ ଭଗବାନଙ୍କର ପରିକଳ୍ପନା କରୁଛି, ମୁଁ ଯୋଉ ଦେବତାଙ୍କୁ ପୂଜା କରୁଛି, ସେ ହଉଛନ୍ତି କଣ? କିଏ ସେ? ଗଡ ଦ ଫାୟାର, ସେ ହଉଛନ୍ତି ଅଗ୍ନି ସମ୍ଭବା, ପ୍ରଜ୍ୱଳନ୍ତ। Not cherish the God that dream. ଏ ଯୋଉ ବିରାଟ ସ୍ୱପ୍ନର ସେଇ ପୃଥିବୀ ସ୍ୱପ୍ନର ସେଇ ଦେବତା ନୁହେଁ। ମୁଁ ଯୋଉ ଦେବତାଙ୍କୁ ପୂଜା କରୁଛି, ସେ ହଉଛି ଯାହାକୁ ମୁଁ ଆଡର କରୁଛି, I Sikh, I cherish, ଯାହାକୁ ମୁଁ ବାଞ୍ଛା କରୁଛି, ଖୋଜୁଛି, ପାଇବାକୁ ଚେଷ୍ଟା କରୁଛି, ଗଡ ଦ ଫାୟାର। ତେଣୁ ଚିନ୍ତା କରି ଦେଖନ୍ତୁ କି ଚମତ୍କାର ଶବ୍ଦରାଜି ଭିତରେ ଆମେ ଆଜି ରହିଛନ୍ତି। ଏଇଠି ଆମକୁ ବିଶ୍ରାମ ନେବାକୁ ପଡିବ। ଆସନ୍ତାକାଲିକୁ ଅପେକ୍ଷା କରିବା। ବନ୍ଦେ ମାତରମ୍।